ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ରଞ୍ଜନ ଆମର ଗାଁକୁ ଯାଇଥିଲା ଆଉ ବାବା ତା ହାତରେ ସବୁ ଜିନିଷ କ'ଣ କ'ଣ ପଠେଇଥିଲେ, ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସବୁବେଳେ ଯେତେବେଳେ ବି କିଏ ବି ଗଲେ ବାବା ସବୁ ପଠେଇଥାଉଛନ୍ତି ଫାର୍ମ ହାଉସ୍ର, ଆଉ ନହେଲେ ନାହିଁ ତାଙ୍କ ନିଜେ କିଣିକି ଆଣିକି ପଠେଇଥାଉଛନ୍ତି। କିଛି ଜିନିଷ କିଣିକି ବି ଆଣିକି ପଠେଇଛନ୍ତି ଆଉ କିଛି ଜିନିଷ ଫାର୍ମ ହାଉସ୍ରୁ ପଠେଇଛନ୍ତି। କ'ଣ କ'ଣ ପଠେଇଛନ୍ତି, ଚାଲନ୍ତୁ ଦେଖିବା।
ହଁ, କ'ଣ କ'ଣ ଦେଇଛନ୍ତି ବାବା ଆମର ଫାର୍ମ ହାଉସ୍ର? ଧନିଆ ପତ୍ର, ହନି ନୋ ନୋ ଖାନା। ଏଇଟା କଣ କଲରା ପତ୍ର ନା କ'ଣ ଏଇଟା? ପୁଦିନା, ପୁଦିନା ପତ୍ର ଦେଇଛନ୍ତି ବାବା। ତାପରେ ଏ କଲରା ପତ୍ର ଟିକେ, ମେସିନ୍ ପତ୍ର ରହଲ ହନି। ଅରେଞ୍ଜ, ଅରେଞ୍ଜ କାହିଁକି ଦେଲେ? ଆଉ ଏଇଟା କ'ଣ? ମୂଳା ଶାଗ, ସୋରିଷ ଶାଗ କିରେ? ଇଏ ମୋର ଫେଭରେଟ୍ ମୂଳା, ଫାର୍ମ ହାଉସ୍ର ମୂଳା ଆମର। ଦେଖ, ସମସ୍ତେ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ମ ହାଉସ୍ର ମୂଳା, ଫାର୍ମ ହାଉସ୍ର ବାଇଗଣ। ବାପାକୁ କହିଥିଲି ଭିଡ଼ିଓ ପଠେଇବି। ବା, ମଣ୍ଡା ପିଠା ଦେଇଛି, ଭାଙ୍ଗି ଯାଇଛି ମଣ୍ଡା ପିଠା ସବୁ। ହେ ହେ, ଭାଙ୍ଗି ଯାଇଛି ରେ। ଏ ହେ, ତ କଷ୍ଟ ଦେଇଥିଲା ମୁଁ। ପୋଇ, ହଁ, କାକରା, ହଁ କାକରା। ୱାଉ, ଗୋଟେ ପ୍ଲେଟ୍ ଧରିକି ଆଉ ଧଳା ପ୍ଲେଟ୍। ମୁଁ ଏଇଟା ଛୁଇଁଦେଲି ରେ, ଭୁଲ କଲି। ହଁ, ପୂଜା ହେଇଥାନ୍ତା, ଆଉ ହବନି, ଆଉ ଛାଡ଼।
ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଆଗର ଭିଡ଼ିଓଟା ରହିଯାଇଥିଲା, ମୁଁ ଲେଟ୍ରେ ପୋଷ୍ଟ କରୁଛି। ଆଉ ବୋଉ ଆମର ଏଇଟା ସବୁ ଲାଷ୍ଟ ପାଳି ଗୁରୁବାର ପୂଜାରେ କରିଥିଲା, ତ ମୋ ପାଇଁ ଗରମ ଗରମ ଛାଣିକି ଦେଇଥିଲା। ଥଣ୍ଡା ତ ହେଇଗଲାଣି, କିନ୍ତୁ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ମଣ୍ଡା ପିଠା ଆଉ ଏସବୁ ପିଠା କରିକି ସେ ବନେଇକି ପଠେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏବେ ମୋ ଯା, ଦେଢ଼ଶୁର ଆଉ ମୋ ନଣନ୍ଦ ଆସୁଛନ୍ତି, ଅପା, ବାସନ୍ତୀ ଅପା। ଆଉ ତ ସେମାନେ ଏବେ ଆସିବେ, ଫୋନ୍ କରିଥିଲେ। ଆଉ ଆଜି ତ ମଣ୍ଡେ, ସବୁ ସାଧାର ମୁଁ ରୋଷେଇ କରିବି। ଆଉ ବାହାରିଆ କହିଛନ୍ତି ବେଶୀ କିଛି କରିବୁନି ବୋଲି। ସାଧାର ନର୍ମାଲ୍ ରୋଷେଇ ହେବ, ଆଉ କିଛି ଆମିଷ ତ ଆଜି ହେବନି। ଆମର ସୋମବାର ମଙ୍ଗଳବାର କି ଖାଇବେନି। ଆଉ ତ ସେଥିପାଇଁ ସାଧାର ରୋଷେଇ କରିବି। ଆଉ କ'ଣ କରିବି କ'ଣ, ସେମାନେ ଆସିବେ ଆଉ ଲଞ୍ଚ କରିବେ ଏଇଠି। ଆଉ ସାମସରେ ତ ସ୍କୁଲ ଯାଇଛନ୍ତି, ଆଉ ସାମସରେ ଆସିଲେ ଦେଖା କରିବି ଅପା ହରିଆକୁ। ଆଉ ତ ମୁଁ ଏବେ ଯିବି ରୋଷେଇ, ଭାତ ବସେଇଛି, ଡାଲି ବସେଇଛି, ଡାଲି ବନ୍ଦ କରିଦେଲିଣି, ଭାତ ବସିଛି। ଆଉ ଆସିଲେ ମୁଁ ଆଉ ତରକାରୀ ପତ୍ର ଯାହା କରିବା କଥା କରିବି। ଆଉ କ'ଣ କରୁଛୁ କ'ଣ, ଦିନଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଭାଇନା ନମସ୍କାର। ହଁ, ଯାଅ। କୁଆଡ଼େ ଗଲେ? ଲିଫ୍ଟରେ? ହଉ ଆସ।
ବାପା ନମସ୍କାର। ବାପା ନମସ୍କାର।
ମୁଁ କହୁଛି ଯାଉ, ଏତେ ଦିନ ପରେ କାଳିଆକୁ ଦେଖିକି ଟିକେ ଖୁସି ହେଲୁ।
କାଳିଆକୁ କେବେ ଦେଖାଇବ?
ଯେତେବେଳେ ଆସିଲା। ଖୁଡ଼ିର ଏଇଟା ପିନ୍ଧି ବଇଛି।
ଭିଡ଼ିଓ ଓଡ଼ିଆ ହାଇ କରିଦିଅ।
ମୁଁ ଗୋଟେ ଅନ୍ଧାରରେ ଅଛି।
ହଉ, କାନାଡାରେ ଶୋଇଛ, ଏବେ ରାତି ହେଲାଣି ଆଉ ତମର ଆଉ।
ଅନ୍ଧାରରେ।
ହଉ ହଉ।
ଅନ୍ଧାରରେ।
ହ୍ୟାଲୋ, କିଏ ଆଇଛି ରେ? ନାନୀ। ସାମସରା ନାନୀ।
କେମିତି ରହିଲା ସ୍କୁଲ? ହେଲେ ଏବେ କଣ ଗାଧା ପାଧା ହେଇକି ପଳେଇଥିଲା ନା?
ହଁ, ସକାଳୁ।
ଏଇଠି ଅପା ଦେଖନ୍ତୁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ବାହାର କରୁଛନ୍ତି। ଆଉ ଏ ଆଇସ୍କ୍ରିମ୍ଟା ସାମସରେକୁ ପସନ୍ଦ, ମୋତେ ପସନ୍ଦ, ଆଉ ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଏଇଟା ଟେଣ୍ଡର କୋକୋନଟ୍ର ଆଇସ୍କ୍ରିମ୍ଟା। ତ ଅପା ଯେତେ ଥର ଆସିଲେ ଏଇଟା ଆଣିଥାଉଛନ୍ତି। ଆଉ ସାମସରେଙ୍କ ପାଇଁ 2ଟା ଅଣା ହେଇଛି, ଗୋଟେ ତ ଆମେ ଖାଇବୁ ଏବେ, ଆଉ ଗୋଟେ ରଖା ହେଇଛି ଫ୍ରିଜ୍ରେ, ପରେ ବାହାର କରିବୁ।
ବଡ ମା, ବଡ ମା, ବଡ ମା, ବଡ ମା ସର୍ଭ କରିଦବ।
ବୁଲା ତାର।
ହେଲା, ମୁଁ ଏଇଠି ଚାମଚ ଧୋଇକି ଦେଲି, ଗିନା ନେଇକି ଦେଲି, ଇଏ ଖାଲି ବାଢୁଛି ହେଲା।
ମୁଁ ରାନ୍ଧୁଛି, ମତେ କାଟିକି ସବୁ ଦେଇଦେଲେ।
ହେଲା, ରାନ୍ଧୁଣିଆ ସିଏ ତ କହୁଛି ନେ ହେଲା।
କଣ ପଚାରୁ ହବ ଟିଭି? ମୋର ରନ୍ଧା ଟିକେ ଦେଖେଇଦେବି।
क्या होता है कि हर चीज का एक the only reality life is death, right?
ଗୋଟେ ତ ପିସ୍।
ସ୍ୱେଟରଟା କେତେ ଜଣ ପିନ୍ଧିଲେଣି ଦେଖ। ସମସ୍ତଙ୍କୁ ସୁଟ୍ କରୁଛି ଆ ସ୍ୱେଟରଟା।
ଭଲ ଲାଗୁଛି ଆଁ?
ହଁ।
ଭଲ ଲାଗୁଛି।
ଲୁଣିଆ, ଟିକେ ଟିକେ ଲୁଣିଆ।
ଟିକେ ଲୁଣିଆ, ମିଠା ଅଛି ନା।
ହଁ, ନାଇଁ, ଭଲ ଲାଗୁଛି। ଫାଷ୍ଟ ଦିନ ଯୋଉ ମୁଁ ଖାଇଲି ସେମିତି ଲାଗୁଛି।
ଲଣ୍ଡନରେ ଯୋଉ ଆଚାର ଦଉନି, ଖାଇଲା ବେଳକୁ ଲାଗୁଛି।
ଆଣ୍ଟି କହୁଛନ୍ତି ସେ ନେବା।
ହେଲେ କାଳିଆ କୋଉଠୁ?
ହଁ।
କାଳିଆ କୋଉଠୁ ରାଗ ଆଚାର ଆଣିଥିଲା?
ସେ ଆଚାର ମିଳୁନି କୋଉଠି।
କାଳିଆ, ତୁ ଆଣିଛୁ କିରେ?
କାଳିଆ ଆଣିଛି।
କୋଉଠୁ?
ଆଣିଦ କି ତମେ ଆଣିଦ।
ଆଣ୍ଟି ଥା, ମୁଁ ଆଇଲା
ସବୁବେଳେ ମିଳୁନି?
ରୂପ ଛାତ ଦଉଛି ଆଚାର।
ଜାଣି ରଖିବା।
ହଁ, ଏଇଠି ଇଏ ମୁଁ କହିଲି ରାଗ ଆଚାରଟା ହେଲେ ବଡ ଆଣି ଦେଇଥିବ, ରାଗ ଆଚାର ଟିକେ ଆଣି। ଏଇଟା ମିଠାଟା।
ଭଲ।
ରାଗ ଟିକେ ଆଣେ, ମିଠା ଟିକେ ଆଣୁ।
ଜାଗା ହଉଛି ତମ ଜାଗା ହଉଛି।
ନାଇଁ, ମୁଁ ଏଇଠି ବସି।
ବାଏ ବାଏ ବାଏ। ହଁ, କହିଦେବି। ହଁ, ବାଏ। ଶୋଇ ପଡୁଛି, ଯିବ। ହଁ, ଶୋଇପଡ ତିନି ଜଣ। ହଉ, ବାଏ ବାଏ। ସ୍ୱେଟରଟା ସମସ୍ତେ ଟିକେ ଟିକେ ପିନ୍ଧିଲୁଣି ଆଜି। ଆଉ ଏଇଟା ବଢ଼ିଆ ଲାଗୁଛି, ପୁରା ଉଲେନ୍ର ବ୍ଲାଙ୍କେଟ୍ ଟାଇପ୍ର ଲାଗୁଛି। ତ ଅପା ହେରିକା ବି ଟିକେ ଟିକେ ସମସ୍ତେ ପିନ୍ଧିଲେ ଆଉ ମୁଁ ବି ଏବେ ପିନ୍ଧି ସେମାନେ ଗଲା ପରେ। ଆଉ ଶୀତ ଲାଗୁଛି, ତ ଭଲ ଲାଗୁଛି ଏଇଟା ପିନ୍ଧିଲେ ଘରେ କାମ କରିବାକୁ। ଆଉ ଆଜି ଆସିକି ଏଠି ଲଞ୍ଚ କଲେ ଆଉ ଲଞ୍ଚ କରିକି ଗଲେ, ବହୁତ ବଢ଼ିଆ ଲାଗିଲା। କଥାବାର୍ତ୍ତା ହେଲୁ ଆମେ ବସିକି ସମସ୍ତେ ଆଉ ପରିବାପତ୍ର ସବୁ ମିଶିକି କଟାକଟି କଲୁ। ଆଉ ବାବା ଗାଁରୁ ପଠେଇଥିଲେ ଶାଗ, ସୋରିଷ ଶାଗ, ଆଉ ସବୁ ମିଶିକି ବାଛିଲୁ। ବାଛିକି ପରିବା ବି ଭାଇନା ବି କାଟିଦେଲେ, ଆମ ଦେଢ଼ଶୁର। ସେମିତି ଆମର ତ ସମସ୍ତେ ସବୁ ମିଶିକି କରିବେ କଟାକଟି, ସେମିତି କିଛି ନାହିଁ ଆମ ଘରେ। ମୋ ହଜବେଣ୍ଡ ବି ସବୁ ହେଲ୍ପ କରିବେ, ମୋ ଦେଢ଼ଶୁର ମାନେ ବି ସେମିତି ଭେଜିଟେବୁଲ୍ କଟ୍ କରିଦେବେ, ସବୁ ବଢ଼ିଆରେ ସାଇଜ୍ରେ କାଟିବେ ସେମାନେ। ଆଉ ବଢ଼ିଆରେ ବସିକି ସବୁ ଚା ପିଇଲୁ, କଥାବାର୍ତ୍ତା ହେଇ କଟାକଟି କରିଦେଲେ ଆଉ ସମସ୍ତେ ମିଶିକି ଭେଜିଟେବୁଲ୍ ଜଲ୍ଦି ଜଲ୍ଦି କାଟିଦେଲୁ। ତାପରେ ଆଜି ତ ସାଧା, ତ ସେଥିପାଇଁ ସାଧାର ସବୁ ହେଲା। ଆଉ ମସରୁମ୍ ପନିର ସେମିତି କିଛି, ପନିର ତ ଏତେ ଇଚ୍ଛା ନାହିଁ କାହାକୁ, ସେଥିପାଇଁ କଲିନି। ଥିଲା ପନିର ଆଉ ମସରୁମ୍ ନଥିଲା, ସେଥିପାଇଁ ମୁଁ ବାହାରୁ ଅର୍ଡ଼ର କରିଦେଇଥିଲି ମସରୁମ୍। ଆଉ ଚିଲି ମସରୁମ୍ ଗୋଟେ ଅଣା ହେଇଥିଲା ଦୁଇଟା, ଆଉ ସେଇଟା ଖାଇଲୁ। ତ ଏମିତି ହେଇକି ବହୁତ ବଢ଼ିଆରେ ଆମେ ଏନ୍ଜୟ କଲୁ ଆଜି ଦିନଟା ଆଉ ଭଲ ଲାଗିଲା। ଏବେ ସେମାନେ ସବୁ ପଳେଇଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି, ମୁଣ୍ଡ ବିନ୍ଧୁଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ, ଟେକ୍ କେୟାର।